ହାଏ, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ମୁଁ ଆକ୍ଚୁଆଲି ବହୁତ ବ୍ୟସ୍ତରେ ଅଛି, କାରଣ ଆମେ ଯାଉଛୁ ଧବଳେଶ୍ୱର, ସେଥିପାଇଁ ବହୁତ ବ୍ୟସ୍ତରେ ଅଛି, ଆଉ ସମୟ ନାହିଁ। ହଉ, ଆମେ ଯାଉଛୁ, ବାଟ ସାରା କ'ଣ କେମିତି ଏନ୍ଜୟ କରୁଛୁ ଆପଣମାନଙ୍କ ସହିତ ସେୟାର କରିବି। ଡାଇରେକ୍ଟ ମନ୍ଦିରରେ ପହଞ୍ଚେ ଆଗେ। ଓହ୍ଲେଇବି? ଆଇବାରି ଏ ମା। ପହଞ୍ଚିଗଲୁ ଧବଳେଶ୍ୱରରେ। ସିଆଡ଼େ ଯିବା। ଏତେ ଭିଡ଼, ଏତେ ଭିଡ଼, ମାନେ ଯୁଆଡ଼େ ଦେଖିବ ଖାଲି ଲୋକ ଲୋକ। ଆମେ ଭାବିଥିଲୁ ଆଜି ରବିବାର, କିନ୍ତୁ ଲୋକ ନଥିବେ, କିନ୍ତୁ ଲୋକ। ଆମେ ପହଞ୍ଚିଗଲୁ ଏବେ। ଏବେ ନୂଆ ବ୍ରିଜ୍ ହେଇଯାଇଛି, ଆମେ ଦେଖିନଥିଲୁ କିନ୍ତୁ ଫାର୍ଷ୍ଟ ଟାଇମ୍। 2-3 ବର୍ଷ ହେଲାଣି କରୋନା ପାଇଁ ଆସୁନଥିଲୁ ତ। ଆଉ ପପୁନି ତା ନନା ହେରିକା ଯାଇଛନ୍ତି ଭୋଗ କିଣିବା ପାଇଁ। ଆମେ ଏଠି ପ୍ରୀତିର ମୋର ଠିଆ ହେଇଛୁ। ପୁରା ଖରା ହେଇଗଲାଣି। ଆଜି ରବିବାର, କିନ୍ତୁ ଏତେ ଭିଡ଼, ମାନେ ଜାଗା ଏତେ ଭିଡ଼, ବହୁତ ଜାମ୍। ସେପଟେ ଝୁଲା ପୋଲରେ ଯାଉଥିଲେ ନା ଏଇଟା। ଏ ବର୍ଷ ସେଟା ବନ୍ଦ, ଏ ବର୍ଷ ବ୍ରିଜ୍ ହେଇଯାଇଛି ବା ମାମୁଁ ହେରିକା ଆଗରେ। ଦେଖାଯାଉନି ବାପୁ। ଆମେ କୋଉ ବର୍ଷ ଆଜି ଦର୍ଶନ କରିବୁ କେଜାଣି? ଏଇଟା ଲାଇନ୍ ପୁରା ଲାଗିଛି ମନ୍ଦିରକୁ 2 କିଲୋମିଟର ଖଣ୍ଡେ। କପିଳାସ ନା ଧବଳେଶ୍ୱର ଆସିছে? ଭଗବାନ, ଏଠି ଯେମିତି ପୁରା ଦହ ହେଇଗଲାଣି, ଆମେ ଏମିତି ଲାଇନ୍ ଅଛୁ। ତୋ ନନାଙ୍କ ନାଁ କହିଦଉନୁ ସମସ୍ତେ କୁହ। ହଁ, ତାଙ୍କ ନାଁ କହିଛି, ବିନୁ ନା ତ। ବାବା ଦୀପ ପାଇଁ ଯାଇଛନ୍ତି, ଦୀପ। ବୁଲେଇବୁ, ହଁ ବୁଲେଇବା। ସେଇ ଦୀପ କତିରେ ଗେଞ୍ଜି ଦେଇକି ରଖିଦେ। ଝୁଲା ପୋଲ, ପୋଲ ପାଖକୁ ଯିବା ନା କ'ଣ? ହଁ, ଚାଲ ଚାଲ ରେ ଚାଲ, ଆଉ ବଳ ନାହିଁ ଚାଲିବା ପାଇଁ। କ'ଣ କରିବ?
ଆଜି ତାରିଖ ଅନୁସାରେ ମୋ ପୁଅର ଜନ୍ମଦିନ। ଆଉ ଆମର ତ ତାରିଖ ହିସାବରେ ମୁଁ କରେନି। ଦୀପାବଳି ଯେହେତୁ ଗୋଟେ ବଡ଼ ପର୍ବରେ ସେ ଜନ୍ମ ହୋଇଛି, ସେଥିପାଇଁ ମୁଁ ଦୀପାବଳି ଦିନ ସେଲିବ୍ରେସନ୍ ତା'ର କରାଯାଏ। ସମସ୍ତେ ତାକୁ ଆଶୀର୍ବାଦ କରନ୍ତୁ, ସେମିତି ଭଲ ମଣିଷ ହେଉ।
ଆମେ ଲାଇନରେ ଠିଆ ହେଇକା ଦର୍ଶନ କରିକି ଆସିଲୁ। ଆମ ପୁଅଟି ମାଇଲେ ଝିଅଟି ଦିଅ ତାଙ୍କୁ। ଚାଲ ଚାଲ।
ଚାଲନ୍ତୁ ଚାଲନ୍ତୁ।
ଝିଅ ପୁଅ ଦେଇ ଦେଇକି ଯା, ଝିଅ ଦେଇ ଦେଇକି ଗଲାଣି। ଏ ଝିଅ ତୋର ସେଇ ଯାଇ ପଳେଇଲା। ତୁ ଦେ ପୁଅ, ଆଜି ତ ଜନ୍ମଦିନ, ତୁ ଦେ। ଏ ଝିଅ ଭାଇକି ଦେ, ସମସ୍ତଙ୍କୁ ଦେଇ ଯା ଯା, ତାଙ୍କୁ ଦେ ବାବା, ତୁ ଦେ। ଏ ହଁ।
କଣ କହିଲେ? ଏଇଟା କରିପାରେ।
ହୁଁ, ରହିତା, ବାପା ଆସନ୍ତୁ। ସେଇଟା ନାଇଁ, ସରିନି।
ଏ ପୁଅ ନେ।
ଯା ଦେଇଯା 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 ଦେଇଯା। ଏଇ ପୁଅ, ଏଇଠୁ ଦେ। ଏଇଠି କିଏ ପଳେଇଛନି, ଦେଇଦେ ସେଇଠି ଗୋଟେ। ଚାଲେ, ଆଗରେ ବି ଅଛନ୍ତି ସେଇ ଯୋଉ ଲାଷ୍ଟ ଆଡ଼େ। ଥାଉ, ରଖିତା, ସିଆଡ଼େ ଦେବୁ।
ଦେ ଝିଅ ଦେ।
ପକାନା ଯେ ସେଇଠି ଦେ।
ଆହୁରି ଆଉ ଥିବେ ତ ଆଗରେ।
ଅଛନ୍ତି କ'ଣ? ନା ନା। ମୁଁ ପିଇବିନି। ଯା ଦେଇ ଯା। ଏଇଟା ନୂଆ ବ୍ରିଜ୍। ଆମେ ନୂଆ ବ୍ରିଜ୍ରେ ପ୍ରଥମ ଥର ଧବଳେଶ୍ୱର ଆସିଛୁ, ନହେଲେ ସବୁବେଳେ ଝୁଲା ପୋଲରେ ଆସୁଥିଲୁ। 2-3 ବର୍ଷ ହେଲାଣି କିନ୍ତୁ ଆସିନଥିଲୁ। ଆଉ ଦେ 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 ଦେ। ଆସ ଆସ ଆସ। ଆଉ ଜଣେ ଅଛନ୍ତି ବା, ଆଉ ସିଆଡ଼େ ଥିବେ କି କ'ଣ ଦେଖିବା। ଦେ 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 ମା, ଆସ, ଦେ ଦେ। ଚାଲ। ଦର୍ଶନ ସରିଗଲା, ଏବେ ଗାଡ଼ି ପାଇଁ ଯାଇଛନ୍ତି। ଗାଡ଼ି ପାର୍କିଂରୁ ଆଣିବେ, ଆମେ ଯିବୁ ଭାରି। ଯାଇକି ସିଆଡ଼େ ବାହାରେ ଖାଇବୁ। ଏଠି ଏତେ ଭିଡ଼, ଏତେ ଭିଡ଼ରେ ଖାଇ ହେବନି ଏଠି। କିଏ ଖାଇବ କି? ସେ ତାର ଖାଇଲେ। ପପୁନି ହେରିକା ଆସିନାହାନ୍ତି, ଆମେ ତାଙ୍କୁ ଅପେକ୍ଷା କରିକି ଠିଆ ହେଇଛୁ। ମାନେ ଏଇଟା କ'ଣ ଚୌଦ୍ୱାର ପାଖରେ କେତେ ବଢ଼ିଆ ମନ୍ଦିର ହେଇଛି। ମୁଁ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ଆମେ ଏଇଠି ତାରିଣୀଙ୍କ, ଖଙ୍କିରା ତାରିଣୀଙ୍କ ମନ୍ଦିରକୁ ଆସିଥିଲୁ। ପପୁନି ହେରିକା ବହୁତ ବାଟରେ ରହିଯାଇଥିଲେ, ଏବେ ସେ ଆସୁଛନ୍ତି। ଅଧଘଣ୍ଟେ ଲେଟ୍, ସେ ତାଙ୍କ ଯୋଗୁଁ ଆମର ଅଧଘଣ୍ଟେ ଲେଟ୍ ହେଲାଣି। କେତେ ତରାଟ ଫୁଲ ଦେଖେ।
ରୋଡରେ ଆସିନି, ମୁଁ ଜାଣିପାରିବିନି ଏ ରୋଡରେ କାଇଁ ଆସିନି।
ରାସ୍ତା କାମ ହଉଛି ଦେଖିକି।
କେତେ ତରାଟ ଫୁଲ।
କହିଲାଣି।